ମୋର ଏ ଭିଡ଼ିଓ ମ୍ୟାରେଜ୍ ପର୍ସନ୍ ଲୋକମାନଙ୍କ ପାଇଁ, ଯାହାକି ଆଜିକା ଡେଟ୍ରେ କିଏ ଡିଭୋର୍ସ ଦେଇଦେଲାଣି, କିଏ କାହାକୁ ଛାଡ଼ି ଛୁଡ଼ାଇ ପଳେଇଲାଣି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ନମ୍ବର 1, ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଯାହାକି ବୁଝାମଣା ଯଦି ରହିଲା ନା, ସେ ଫ୍ୟାମିଲି କେବେ ବି ଝଗଡ଼ା ଘାଣ୍ଟି ହେବ ନାହିଁ। ନମ୍ବର 2, ଅତୀତରେ କ'ଣ ଘଟଣା ଘଟିଛି, ଯାହାକି ମ୍ୟାରେଜ୍ ହେଇଥିଲାନି ଯେବେ, ସେ ଟାଇମ୍ରେ କିଏ କେଉଁଠି ଗାଣ୍ଡି ଦେଲା, କ'ଣ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ନା, ସେସବୁକୁ ନେଇକି ଇଏ ଏବେ ଡିସ୍କସନ୍ କରିବା ଯେ ମୋ ସାଥିରେ ଇଏ ହେଲା, ସିଏ ହେଲା କହିକି ଫ୍ୟାମିଲିକୁ ବିଶୃଙ୍ଖଳା କର ନାହିଁ। ନମ୍ବର 3, ପଇସା ସୁନାର ସଂସାରକୁ ବି ଭାଙ୍ଗିଦିଏ। ଯେ ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ ଝଗଡ଼ା ଘାଣ୍ଟି ସେମିତି କର ନାହିଁ। କାରଣ ତୁମେ ଜାଣିଥିବ ତୁମ ସ୍ୱାମୀ କେତେ ଟଙ୍କା କମଉଛି, କ'ଣ କମଉଛି, ଜାଣିକି ତ ତାପରେ ବାହା ହେଇଛ ନା। ଯଦି ବି ସେ ସ୍ୱାମୀ ଗୋଟେ କୌଣସି ଅସୁବିଧାରେ ପଡ଼ିଯାଇଛି, ତୁମେ ତାକୁ ସାଥ ଦେବ। ତୁମେ ହେଉଛ ସ୍ତ୍ରୀ। ଆଉ ଗୋଟିଏ ସ୍ୱାମୀକୁ ବି, ତାକୁ ବି କହୁଛି, ଯଦି ବି ତୁମ ଫ୍ୟାମିଲିର ବିଶୃଙ୍ଖଳା ହେଉଛି ନା, ଯଦି ତୁ ବାହା ହେଲୁ ନା, ଫାଷ୍ଟ ଜାଣିବା କଥା ଯେ ମୁଁ ବାହା ହେଉଛି ମାନେ ମୋ ଉପରେ ଜୁଆଳି ଅଲରେଡ଼ି ପଡ଼ିଗଲା। କାରଣ ମୁଁ ଦୁନିଆକୁ ସଂସାର ଗଢ଼ି ମାନେ ଯେତିକି କଷ୍ଟ ଯାହା ବି ଆସୁ ମୁଁ ସମ୍ଭାଳିବି ନା, ସେ ଟେନସନ୍ରେ ମୁଁ ମଦ ପିଇମି, ବେଉଡ଼ା ହେଇକି ବୁଲିମି, ସେସବୁ କର ନାହିଁ, ନହେଲେ ସଂସାର ଭାଙ୍ଗିଯିବ। ନମ୍ବର 4, ବାହା ହେଇସାରିଲା ପରେ ବି କିଛି ଲୋକ, ସ୍ତ୍ରୀ ହଉ କି ସେ ପୁରୁଷ ଲୋକ ହଉ, ନାଳଉଛନ୍ତି। ମୁଁ ସେଇମାନଙ୍କୁ କହୁଛି, ମେସିନ୍ ସେଇ ଗୋଟିଏ, କାହାର ମୋଟା କାହାର ପତଳା, ସେଇ ସବୁ ଜିନିଷ ରହିଛି, ନହେଲେ ଆଉ କିଛି ନାହିଁ। ଆଉ ଏଇ ଜିନିଷ ଯଦି ମାନି ଚଳିବ ନା ଯିଏ, କେବେ ବି ଲାଇଫ୍ର ଝଗଡ଼ା ଘାଣ୍ଟି ଆସିବ ନାହିଁ। ରଖୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଆଉ ଆପଣଙ୍କ ଫ୍ୟାମିଲି ଆପଣଙ୍କ ହାତରେ। ମୁଁ ତ କହିଦେଉଛି, ନହେଲେ ମୋର କିଛି ନାହିଁ। ଯାହା ଦେଖିଲି ଆପଣମାନଙ୍କୁ ଜଣାଇଦେଲି। ଲଭ୍ you, Jay Jagannath.